ପ୍ରଥମେ ତ ମୁଁ କହିବି କି ନାରୀମାନେ ନିଜର ଆଗେ ନିଜର କେପାବିଲିଟିକୁ ଜାଣନ୍ତୁ କି ମୋ ପାଖରେ କ'ଣ ପ୍ରତିଭା ରହିଛି ଏବଂ ମୁଁ କ'ଣ କରିବି, ଏବଂ ସେ ପ୍ରଥମେ ମାନସିକ ଶକ୍ତିଶାଳୀ ହୁଅନ୍ତୁ କି ମୋତେ କରିବାର ଅଛି, ମୋତେ ପରିଚୟ ବନେଇବାର ଅଛି, ସେଥିପାଇଁ ମୋତେ ମୋ ରାସ୍ତା ବନେଇବାର ଅଛି, ସେଥିପାଇଁ ମୋତେ ନା ରୋକ ନା ଟୋକ ମୋତେ କୌଣସି ପ୍ରଭାବିତ କରିପାରିବ ନାହିଁ। ମୁଁ ମୋ ଲକ୍ଷ୍ୟରେ ପହଞ୍ଚିବି, ମୁଁ ମୋ ପରିଚୟ ସୃଷ୍ଟି କରିବି। କେଉଁଠି ନା କେଉଁଠି ଦେଖାଯାଏ, ବାପାର ହଉ, ଭାଇର ହଉ, ଦାଦାର ହଉ, ବଡ଼ ବାପାର ହଉ, ନାଲି ଆଖି ତଳେ ନାରୀମାନେ ନିଜକୁ ଲୁକାୟିତ କରି ରଖନ୍ତି। କେଉଁଠି ନା କେଉଁଠି ପାଦରେ ବେଡ଼ି ବନ୍ଧା ହେଇଯାଏ କି ଘରୁ ପାଦ କାଢ଼ି ପାରିବ ନାହିଁ, କିଛି କରିପାରିବ ନାହିଁ। କିନ୍ତୁ ସେଇଠି ମୁଁ କହିବି, ଆମେ ଯଦି ପ୍ରଥମରୁ ଆମେ ଧାର୍ଯ୍ୟ କରିନେବା କି ଆମକୁ କିଛି କରିବାର ଅଛି, ତ ଆମକୁ କାହାର କଥା କୌଣସି ବି ଆମକୁ ଇଫେକ୍ଟ ପକେଇ ପାରିବ ନାହିଁ। ଏବଂ ଆମେ ଆମକୁ ପରିଚୟ ଦେବା ପାଇଁ ଆମେ ପୁଣି ଥରେ ମୁଁ କହିବି କି ଆମେ ଆମ ପରିଚୟ ସୃଷ୍ଟି କରିବା ଦରକାର ଏବଂ କରିବା ବି ନିହାତି। ବହୁତ ଖୁସି ଲାଗୁଛି। ଏହା ଗୋଟେ ଆମକୁ ମାନେ ସାହସ ଦିଏ ଯେ ଏଇଠି ଆମ କାମ ସରିଯାଉନି, ଆମକୁ ଆହୁରି କଷ୍ଟ କରିବାର ଅଛି, ଆମକୁ ଆହୁରି ସଫଳ ହେବାର ଅଛି। ଆମକୁ ଆମେ ନିଜେ ସଫଳ ହେବା ସହିତ ଆମକୁ ଆଉ 10ଟା ନାରୀ, ଆଉ 50ଟା ନାରୀ, ଆଉ 100ଟା ନାରୀଙ୍କୁ ଆମକୁ ତାଙ୍କୁ ପରିଚୟ ଦେବାରେ ସାହାଯ୍ୟ କରିବାକୁ ଅଛି ଏବଂ କରିବା ମଧ୍ୟ। ଏବଂ ଯଦି ଆମେ ଜଣେ ଆଉ ଜଣଙ୍କ ହାତ ଟାଣିକି ଆଗକୁ ଆଣିବା, ତାହେଲେ ବୋଧହୁଏ ସବୁ ନାରୀ ଦିନେ ନା ଦିନେ ନିଜର ପରିଚୟ ସୃଷ୍ଟି କରିପାରିବେ। ସଂଘର୍ଷ ତ ମୁଁ କହିବି ନାହିଁ, କାରଣ ସଂଘର୍ଷ କହିଲେ ସମସ୍ତେ ପ୍ରତିଦିନ ଗୋଟେ ରାସ୍ତାରେ ବସୁଥିବା, ମାନେ ଭିକ ମାଗୁଥିବା ମାଟେ ବାପାଟେ ମଧ୍ୟ ସେମାନେ ବି ସଂଘର୍ଷ କରୁଛନ୍ତି ଏବଂ ମୁଁ କହିବି ସେମାନଙ୍କ ସଂଘର୍ଷ ଆମଠୁ ବହୁତ ଅଧିକା। ଚୁଜ୍ କରିବା କ'ଣ, ମୁଁ ପ୍ରଥମରୁ ହିଁ ମାନେ ମୁଁ ଜାଣିବା ଦିନରୁ ମୋତେ ସମସ୍ତେ କୁହନ୍ତି କି ଇଏ ଭଲ ଓକିଲଟେ ହେବ, ଭଲ ସାମ୍ବାଦିକଟେ ହେବ, କାରଣ ଭଲ ଭାଷଣ ଦେଉଛି, ଭଲ କହିପାରୁଛି। ତ ମୁଁ ସେଇ ପ୍ରତିଭାଟାକୁ ଚିହ୍ନି ପାରିଥିଲି ଏବଂ ମୁଁ ମୋ ବାବା ଆଉ ମୋ ମା, ଯିଏକି ମୋତେ ଏ ଦୁନିଆକୁ ଆଣିଛନ୍ତି, ତାଙ୍କୁ ପ୍ରଥମେ ଧନ୍ୟବାଦ ଦେବି, କାରଣ ତାଙ୍କ ବିନା ବୋଧେ ମୁଁ ଆଜି ଏ ଆୱାର୍ଡ଼ ହେଉଛି ମାନେ ଯୋଗ୍ୟ ହେଇପାରିନଥାନ୍ତି। ଏବଂ ଆଉ ଜଣେ ବ୍ୟକ୍ତିତ୍ୱଙ୍କୁ ମୁଁ ଧନ୍ୟବାଦ ଦେବି, ସିଏ ହେଉଛନ୍ତି ମୋ ସ୍ୱାମୀ, ଯିଏ ଯାହାଙ୍କ ପାଇଁ ମୁଁ ଏ ସେକ୍ଟରକୁ ଆସିଛି। କଷ୍ଟ ସଂଘର୍ଷ ଆମେ ଦୁଇ ଜଣ ମିଶିକି କରିଛୁ ଏବଂ ସେ କେବେ ବି ମୋତେ ନାରୀ ଭାବରେ ଯେ ତୁ ଏଇଟା କରିପାରିବୁନି, ତୁ ଏ ସେକ୍ଟରରେ ଚଳିପାରିବୁନି, କେବେ ବି କିଛି କହିନାହାନ୍ତି। ଯଦିଓ ମୋତେ ଓକିଲାତି ପ୍ରଫେସନ୍ ଚୁଜ୍ କଲାବେଳେ ବହୁତ ରିଲେଟିଭ୍, ବହୁତ ସାଙ୍ଗ, ବହୁତ କାହିଁ ସେଇ ପ୍ରଫେସନକୁ ଚୁଜ୍ କରିଛୁ, କ'ଣ କରୁଛୁ, ସେମିତି ଯେତେବେଳେ ଡିଜିଟାଲ ପ୍ଲାଟଫର୍ମରେ ଆମେ ଫାଷ୍ଟ ଆରମ୍ଭ କରିଥିଲୁ, ସମସ୍ତେ କାହିଁ ସେ ଭିତରେ ପଶିଛୁ, କ'ଣ କରିବୁ, ସେଠି କ'ଣ ଅଛି, ବହୁତ କିଛି ମୋତେ ଶୁଣିବା ପାଇଁ ପଡ଼ିଥିଲା। କିନ୍ତୁ ମୋ ବାବା ଗୋଟିଏ କଥା କହିଥିଲେ, ସବୁବେଳେ ନିଜକୁ ବିଜି ରଖ, ଖାଲି ଦିମାଗ ଶୈତାନ କା ଘର। ଆଉ ସେଇ ଜିନିଷକୁ ମୁଁ ମୋ ମୋଟୋ ବନେଇଲି କି ନାଇଁ, କେବେ ବି ଫାଙ୍କା ବସିବି ନାହିଁ, ନିଜକୁ ସବୁବେଳେ କାର୍ଯ୍ୟକ୍ଷେତ୍ରରେ ବ୍ୟସ୍ତ ରଖିବି। ଯଦି ଆଜି ବି ମୋତେ ବାବା ପଚାରନ୍ତି କି ଟିକେ ରେଷ୍ଟ ନେ, ଟିକେ କଥା ହ ଆମ ସହିତ, ଟିକେ ଟାଇମ୍ ସ୍ପେଣ୍ଡ କରେ, ମୁଁ ଗୋଟେ କଥା ବାବାଙ୍କୁ କୁହେ କି ତମେ ସବୁବେଳେ କହିଥିଲ କି ନିଜକୁ ବିଜି ରଖ, କାରଣ ଖାଲି ଦିମାଗ ଶୈତାନ କା ଘର। ଆଉ ସଂଘର୍ଷ ଚାଲିଛି, ଚାଲିବ ମଧ୍ୟ ଏବଂ ମୁଁ ଜୀବନ ସାରା ସଂଘର୍ଷ କରିବା ପାଇଁ ଭଲ ପାଇବି ଏବଂ ମୁଁ ମୋ ନିଜର ପରିଚୟ ବନେଇବା ସହିତ ଆଉ କିଛି ନାରୀଙ୍କୁ ମଧ୍ୟ ଆଗକୁ ଆଣିବା ପାଇଁ ଚେଷ୍ଟା କରୁଛି ଏବଂ କରିବା ମଧ୍ୟ, ଯେଉଁଟାକି ପିପିଏଲ୍ର ବି ଆମର ରୁହେ ମୋଟୋ କି ଆମେ ପ୍ରତ୍ୟେକ ନାରୀ। ବହୁତ ଜଣ ଆମକୁ କ୍ୱେଶ୍ଚନ୍ କରନ୍ତି କି ତମେ ନ୍ୟୁଜ୍ ବାଲା, କିଏ ପାମ୍ପଡ଼ ଛାଣିଲା କି ଆଚାର କଲା, ସମସ୍ତଙ୍କର ହେଉଛି ନ୍ୟୁଜ୍ ପକେଇ ଦିଅନ୍ତୁ। ମୁଁ ସେଇମାନଙ୍କୁ କହିବା ପାଇଁ ଚାହୁଁଛି ଆଜ୍ଞା, ସେମାନେ କେବେ ବି କେଉଁଠି ଖରାପ କାମ କରି ନିଜର ବ୍ୟକ୍ତିତ୍ୱ କିମ୍ବା ପରିଚୟ ସୃଷ୍ଟି କରିନାହାନ୍ତି। ସେମାନେ ନିଜକୁ ନିଜ ଗୋଡ଼ରେ ଠିଆ କରି ସେମାନେ ସେମାନଙ୍କ ପରିବାର ଚଳାଉଛନ୍ତି ଆଉ ସେମାନେ ମଧ୍ୟ ସକ୍ଷମ। ତ ସେମାନଙ୍କୁ ଆମେ ଆଗକୁ ଆଣି କୌଣସି ପ୍ରକାର ଭୁଲ କରିନାହୁଁ।